ନଣ୍ଡା ବଗୁଲି ବର୍ତ୍ତମାନ ଆମ ପୁଅ ହେରିକା ଆଣି ଦେଇଛନ୍ତି ଆମ ପାଇଁ ଥଣ୍ଡା।
କୋଉଟା?
ସବୁ ଆଣିଛନ୍ତି ହେରି ଖାଇବା ପାଇଁ। ଏଇଟା ପୁଅ କୋଉ ଗାଁ? ଏଇଟା କୋଉ ଗାଁ?
ଖଜୁରୀପଡ଼ା ବା ଷ୍ଟାର୍ଟ ହେଲା ଏଇଟା ଆଗକୁ।
ଖଜୁରୀପଡ଼ାଠି ରହିଛୁ, ଶୋଇଥିଲୁ। ନାତି ଆମର ଉଠି ପଡ଼ିଲାଣି।
ଆଉ ପିଇବ ଦାଦା?
ତ ମୁଁ କହିପାରି ମାନେ ଖାଇକି ଆଜି ମତେ ଭଲ ଲାଗୁନି ବୋଲି ମୁଣ୍ଡ ଇଏ ହଉଛି।
ଦାଦା କୋଥାয় ଦେଖା। ଇଆଡ଼େ ଦେଖା। ତାକୁ ଅଙ୍ଗୁର ଦିଅନି, ଥଣ୍ଡା ପିଇଲାଣି, ଆଉ ଟିକେ ଯାଉ।
ଭଲ ଲାଗୁଛି। ଆଉ ଆଣି ଜଲ୍ଦି ରେ।
ଯାଉନା ତମେ ଟିକେ।
ଆମେ ଟିକେ ବାଟରେ ରହିଲୁ, ଟିକେ ନଣ୍ଡା ବଗୁଲି ପିଇଲୁ। ଏଇଟା ଦେଖନ୍ତୁ ଫ୍ରୁଟି, ଏଇଟା ହେଉଛି ନଣ୍ଡା ବଗୁଲି। ଏଇଟା ମୋ ଫେଭରେଟ୍, ଏଇଟା ୟା ଫେଭରେଟ୍।
ଏ ମା, ପିଉନା।
ମୁଁ ଆଗ ଜଲଜିରାଟେ ପିଇବି, ତାପରେ ମୁଁ ଯୋଉ ପିଠା ଖାଇ ଦେଇକି ଆସିଲି, ମୋ ମୁଣ୍ଡଟା ଭଲ ଲାଗୁନି, ଗୋଦରିଆ ଟାଇପ୍।
ବର୍ତ୍ତମାନ ଆସିଲାଣି, ବସିକି ଏବେ ଯିବା।
ଆଜ୍ଞା, ନାଇଁ, ମୁଁ ସେ ଥଣ୍ଡା ପିଇଲେ ବା ଥଣ୍ଡା ହବ।
କୋଉଟା ଲୋ?
ତାକୁ ଧର ଟିକେ, ମୁଁ ଆଗ ଭଲରେ ବସେ।
ଖାଇବା ଏତକ ନିଅ ପୁଅ, ନିଅ।
ହେଇଗଲା ଦାଦା କାଇଁ?
ଏଇଟା ତମର ଆଇସ୍କ୍ରିମ୍ ଗୋଟେ, ଭାଉଜଙ୍କର ଗୋଟେ।
ଖଜୁରୀପଡ଼ାଠି ରହିକି ଅଙ୍ଗୁର ହେରିକା ସବୁ ଆଣିଛନ୍ତି ହେରି ଖାଇବା ପାଇଁ, ଖାଇବୁ ଆଉ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଖଜୁରୀପଡ଼ାଠି ରହିଯାଇଥିଲୁ ଅଟକିକି। ଥଣ୍ଡା ମଲେଇ ଆଣିକି ଦେଲେ ପିଇବା ପାଇଁ। ଭଣଜା କହୁଛନ୍ତି ଶୀଘ୍ର ଖାଇଦିଅ, ନହେଲେ ମେଲ୍ଟ ହେଇଯିବ ମଲେଇ। ଆଉ କହିଲି ନାଇଁ ମ, ମେଲ୍ଟ ହେବନି। ଆମ ବୋହୂ ବର୍ତ୍ତମାନ ଖାଇଲେ, ପୁଅ ଆଉ ଭଣଜା ଦୁଇ ଜଣ ବସିଛନ୍ତି। ଆଉ ମୁଁ ଖାଇବି ବୋଲିକି ମଲେଇ ଧରି ନେଇଯାଇଛି। ବାଟରେ ଗଲା ବେଳକୁ ମଲେଇ ହେରିକା ଦେଲେ, ଅଙ୍ଗୁର ଦେଲେ, ବହୁତ ମଜା କରିକି ଗଲୁ ବାଟରେ। ଝିଅ ଘରକୁ ଯାଉଥିଲୁ ତ ବାହାଘରରେ। ଦେଖିବା ଚାଲନ୍ତୁ ବାହାଘର ଆଗକୁ କେମିତି କ'ଣ ଅଛି। ମୋ ଭଣଜା ବୋହୂଙ୍କର, ଭଣଜାଙ୍କର ଜୀବନ ସୁଖୀମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ, ସେ ଭଲରେ କେମିତି ତାଙ୍କ ଦିନ କଟୁ। ଆଉ ଚାଲନ୍ତୁ, ଏବେ ଘାଟି ଆସିଲାଣି, ଚାଲନ୍ତୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ବାଘମାରି ହୋଟେଲ, ବାଘମାରି ହୋଟେଲଠି ପହଞ୍ଚିଗଲୁ। ଏଇଠି ଆମର ବୋହୂ ଖାଇ ବସିଛନ୍ତି, ଆମ ଭାଉଜ ଖାଉଛନ୍ତି। ମୋ ପାଇଁ ଏମିତି ଆସିଛି ହେରି ଏତେ। ଚାଲନ୍ତୁ ଏବେ ଖାଇବା। ବାହାଘର ଏନ୍ଜୟ କରୁଛନ୍ତି, ଦେହ ଭଲ ନାହିଁ। ତାଙ୍କ ଦିଅରଙ୍କର
ହସ୍ପିଟାଲ ଆମ ଘରେ କେହି ନାହାନ୍ତି ନା, ଆମେ ଏକୁଟିଆ ଯିବାର କାହାର ଆମ ମତେ ସାଢ଼େ କୁଆଡ଼େ।
ନାଇଁ ବୋଲି ଦେଖେଇଦେଲେ ମୋର।
ହୋଟେଲରୁ ଖିଆପିଆ ଶେଷ।
ଦିଅର ଭାଉଜ ଠିଆ ହେଇଛନ୍ତି। ହାଏ, ହ୍ୟାଲୋ, ନମସ୍କାର।
କ୍ୟାମେରା ପୋଛୁନ।
ବର୍ତ୍ତମାନ ଆମେ ଗଲା ବେଳକୁ ଟମାଟୋ ଠେ ପଡ଼ିଥିଲା ତାଙ୍କ ଘର, ଆଉ ସମସ୍ତେ ଏବେ ଆସିଛୁ ହେରି। ଆମ ନନା ଆସୁ ଆସୁ ପାଣି ଦେଇଦେଲେ, ଫୁଲ ଗଛରେ ଦେଇଦେଲେଣି। ଚାଲନ୍ତୁ ଏବେ ଘର ଭିତରକୁ ପ୍ରବେଶ କରିବା। କଟକ ଯିବୁ। କେହି ନାହାନ୍ତି ଘରେ ତାଙ୍କର ନା? ହଁ, ଯିବୁ। ଏଇଠି ନମସ୍କାର।
ଏଇ ଚୌକି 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 ଚୌକି। ହଁ, ହ୍ୟାଲୋ। ହଁ, ନାମୁ ଘରେ।
ଏ ପ୍ରଭୁ, ଆମ ନାନୀଙ୍କ ଘର ଠାକୁର ଘର, ଯୋଉ ଆମ ନାନୀଙ୍କ ଭାଉଜଙ୍କ ଘର ଠାକୁର ଘର। ଠାକୁର ବାହାରି ବଢ଼ିଆ ସଜେଇଛନ୍ତି। କିଛି କରନ୍ତୁନି ଭାଉଜ। ପୁଅ ଶୋଇଥିଲେ।
କୋଉଟା?
ଏଇଟା ଯାଅ, ଯୋଉଟା ଯାଉଛ ଯାଅ।
ପାଠ ପଢୁଛନ୍ତି ସବୁ ସବୁ। ନାନୀଙ୍କ ବାପ ଘରେ ଆମେ ପହଞ୍ଚିଗଲୁ।
ଭିଡ଼ିଓ କର, ଜଲ୍ଦି ଜଲ୍ଦି।
ଏଇ ରୁମଟା କାହାର? ଏଇ ସାନ ମା ଭାଉଜ ଘର।
ଏଇଟା ଫାଷ୍ଟ ବ୍ୟାଚଲର ରୁମ୍ ଥିଲା।
ଏଇଟା ବାଚଲର ରୁମ୍ ଥିଲା। ତାପରେ
ମାନେ ଆମେ ଯେତେବେଳେ ଗେଷ୍ଟ ଫେଷ୍ଟ ଆମେ ଆସିବୁ ଏଠି।
ବାଥରୁମ୍ ଯିବେ ବୋଲି ତାଙ୍କୁ ଏଠି ରଖା ହଉଥିଲା, ନହେଲେ ଏଟା ସବୁ ଗେଷ୍ଟ ରୁମ୍ ଥିଲା।
Guest room easy ହବ ବୋଲି ଅଛନ୍ତି।
ସେ ଉପରେ ରହୁଥିଲା, ଉପର ରୁମରେ।
ହଁ, ହଉ।
ଉପରେ ଗୋଟେ ରୁମ୍ ରଖାହେଇଛି।
ସବୁ ଘର ମାନଙ୍କରେ ସବୁ କରିଦେଇଛ, ଭଲ ହେଇଛି। ଏଇଠି କ'ଣ? ଏଇଠି ଏଇଟା ଗୋଟେ କନ୍ଦିଟେ।
ଏପଟେ କଣ ଚୁଲି ଅଛି, ଠାକୁର ଅଛନ୍ତି ଏପଟେ।
ଆଉ କ'ଣ ଠାକୁର ଏପଟେ ତ?
ଠାକୁର ମାନେ ଏପଟେ ବାହାରେ ଠାକୁର ଏଠି ପୂଜା ହଉଛନ୍ତି ଆଉ।
ହୁଁ, ଏଇଠି ତ ସାଇ ପଡ଼ିଶା ହେଇକି ଚଳୁଥିବ।
ଏଇଟା ମାନେ ବଢିଆ, ତମେ ଗାଁରେ ଏମିତି ଚଳୁନଥିବ। ମାନେ ତରକାରୀ ପତ୍ର ଖିଆ ପିଆ ଦିଆ ନିଆ ସବୁ।
ଏ ଭଲ। ହେଁ।
ହଁ, ଏଠି ଅଛି, ମୁଢି ଭାଜୁଛୁ, ଲିଆ ଭାଜୁଛୁ।
ବଢିଆ ଚୁଲି ପକେଇଛନ୍ତି। ଭଲ ଲାଗୁଛି ତମର, ବଢିଆ ପବନ।
ଏଇଠି କୂଅଟା ଥିଲା, କୂଅ ପୋତି ଦେଇକି ଦାଣ୍ଡ ପଟ ବୋରିଂ କଲେ।
କୂଅଟା ଆଉ ପାଣି ଫାଣି କିଛି ବ୍ୟବହାର କରୁନ?
ସେଟା ଖରାପ ହେଇଗଲା କୂଅ ପାଣି। ଏଇଠି କୂଅଟା ଥିଲା।
ପୋତିଦେଲା ଗଲା ଆଉ।
ଆଉ ଆମର ଭୋଜି ଭାତ ହେଲେ ଏଇଠି ରନ୍ଧା ବଢା ହଉଛି, ଘରେ ଖିଆ ପିଆ ହଉଛି।
ଘରେ ଖିଆ ଖିଆ ଭଲ, ଜଣେ ଲୋକ ଯିବାକୁ ବଢିଆ ଆଉ।
ଚାରିପଟକୁ ବାଟ, ଚାରିପଟ ଜାଗା ଅଛି, ଚାରିପଟକୁ ଯିବାକୁ।
ନିଜ ଘର କିଣି ଦେଇଛ ଡିହ?
ହଁ।
ଭଲ ହେଲା।
କେବେଠୁ ହେଲାଣି?
ପାଣି ଫାଣି ତ ପିଇବ?
ପାଣି ଟିକେ ପିଇଦବା।
ପାଣି ଫାଣି ପିଅ। ପାଣି ବୋତଲ କଣ କରିବ?
ମୋର ଆଉ ସେ ପାଣି ବୋତଲ ଅଛି, ଗାଡ଼ିରେ ଥିବ କଣ ଆଉ ଗୋଟେ ବୋତଲ ଧର।
ଯିବେ ଭାଇ?
ଭଲ ଅଛନ୍ତି ତ ଜାଣିବ।
ଯା ତୁମ ବୁଲିବାଲିକି ଆସିବେ, କ'ଣ ଅଛି ଏଠି ଖାଉଥିବେ ଆଉ।
ଆମର ଏଠି ବସି ପାରୁନାହିଁ।
ପାଣି ହବ ସେଟା ଛିଞ୍ଚ କଲାଣି ଥିବ।
ବାସନ ପକେଇକି ମସଲାଟା ରାତିରେ ଆଣିଲେ ମାଜି।
ମିଠା ପାଣି ଏଇ ଭିତରେ କ'ଣ ଅଛି?
ଆଉ କିଛି?
ନାଇଁ, ପେଟ ହେଇଗଲା। ଆଉ କିଛି ଦରକାର ନାହିଁ।
ସେତିକି ବି ଛଡ଼େଇ ଦିଅ। ହଁ, ଚାଲ। ପାଣି ସଫିସିଏଣ୍ଟ ପିଅ।
ଆଉ କେହି ତାଙ୍କୁ ଆଉ ଜଳଖିଆ ଦବନି କଟକ ଠେଇ, ଭାତ ଖାଇଛନ୍ତି।
ହୁଁ, ନାଇଁ ମା, ଆଉ କଣ ଖାଇବେ?
ଏମାନେ ତ ଆଉ ଖାଇବେନି ନା, ତାଙ୍କର ବନ୍ଧୁ ଯାହା ଆସିବେ ସିଏ ଖାଇବେ।
ସେଠି କ'ଣ ଖାଇବ? ଏଠି ଯଦି ଖାଇ ପିଇକି ଯିବ।
ନାଇଁ, ସିଏ ବାଟରେ ଜଳଖିଆ ଦେବେନି କି?
ସେଇ କଥା।
ତମ ଭ୍ୟାନିଟି।
ହଁ, ଆସ ପୁଅ।
ଏ ଗରମ ହଉଛି, ଟୋପିଟା କଣ ନଉଛ ମୋ ପାଖରେ ରଖିଦେବ। ଏ କୋଉଠି ପାଣି ଦିଆ ଗରମ?
ଭଗବାନରେ, ତମେ ଯାଇଥାନ୍ତ ଭଲ ହେଇଥାନ୍ତା।
ନାଇଁ, ସେଇପଟେ ସେ ତଳ ପଟେ ସବୁ
ହେଲାନି, ଦିଟା ଗାଡ଼ି ଯିବନି ଏକାଥରେ କି ଆଉ କାହିଁ ଗୋଟେ ଗୋଟେ?
ଆଗ ପଛକି ଯାଉଛନ୍ତି ଦିଟା ଗାଡି।
ତମ ଗାଡି ତାଙ୍କ ଘରକୁ ଯିବନି।
ସିଏ ଏମାନେ ଯିବେନି?
ହଁ, ଆମେ ଯିବୁନି।
ଏତକ ଘରେ ତମେ ଏକୁଟିଆ ରହୁଛ ନା? ଭାଇ ଯିବା ଆସିବା କରୁଥିବେ ଆଉ।
ତମ ହଷ୍ଟେଲ ବୁଲିକି ଇଏ ଦି ଜଣ ତାଙ୍କ ଘରକୁ ଯିବେ।
ହଁ, ଏ ଦି ଜଣ ତ ଯିବେ।
ତମେ ୟାକୁ ଛାଡ଼ି ଦେଇକି ଆସିକି ରହିବ, ରୋଡ ଉପରେ ରହିବ ଆଉ।
ଖାଇ ସାଇଲୁ, ବର୍ତ୍ତମାନ ବାହାରିଲୁ, ଚାଲନ୍ତୁ ବି ଯିବା। ବାହାଘର ଗାଡ଼ି କ୍ୟାମେରା ଯାଉଛି। ଦେଖିଲ ଭାଲୁ ହେଇଠି, ଭାଲୁ ଏଠି ଠିଆ ହେଇଛି, ଭାଲୁ ଦେଖେ।